ଋତୁ ପ୍ରଭାବର ଉଷ୍ମତା ଯେତିକି ପରିମାଣରେ ବୃଦ୍ଧି ପାଉଛି, ସମ ପରିମାଣରେ ପାନୀୟ ଜଳକୁ ଭିତ୍ତି କରି ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ଜୀବନ ନିର୍ବାହ ନିମନ୍ତେ ପ୍ରମୁଖ ଆବଶ୍ୟକତା ସାଜିଥିବା ଜଳ ବୁନ୍ଦାଏ ସାଜିଛି ସାତ ସ୍ୱପ୍ନ।
ପାଣି ପାଇଁ ଗ୍ରାମବାସୀ ଡହଳବିକଳ ହେଉଥିବା ବେଳେ ପ୍ରଶାସନର ଏନେଇ ଦୃଷ୍ଟି ନଥିବା କଥା କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁରୁକୁଡୁପା ପଞ୍ଚାୟତର ଗୁଗୁଡ଼ିସୁଗା, ସାନ୍ଧେବଣ୍ଡାଇଙ୍ଗ, ପୁନଦେଡ଼ିର ଆଦିବାସୀ ଅଭିଯୋଗ କରିଛନ୍ତି। ଏପରିକି ଏହି ତିନୋଟି ଗ୍ରାମର ଲୋକ ପାହାଡ଼ରେ ଥିବା ପାଣି ପିଇ ଜୀବନ ବଞ୍ଚାଇଥିବା ଦେଖିବାକୁ ମିଳିଛି। ଏ ସମସ୍ୟାର ତୁରନ୍ତ ସମାଧାନ ଦାବିରେ ସ୍ଥାନୀୟ ଆଦିବାସୀ ସ୍ୱର ଉତ୍ତୋଳନ କରିଛନ୍ତି। ସରକାର ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ କିଛି ଅଞ୍ଚଳରେ ଏହାର ପହଞ୍ଚକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଗାଁ ଗହଳିରେ ତୃଣମୂଳ ସ୍ତରରେ ଏହି ଯୋଜନା ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ସୂର୍ଯ୍ୟଙ୍କ ପ୍ରକୋପ ପ୍ରଭାବରେ ଜଳାଶୟମାନ ଶୁଖିବା ହେତୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ପାହାଡ଼ର ପାଣି ପିଇ ଲୋକେ ଜୀବନ ଜିଉଥିବାର ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ଏଭଳି ଶୋଚନୀୟ ପରିସ୍ଥିତି ସରକାରଙ୍କ ସଫଳତାକୁ ସତେ ଯେପରି ଅଟ୍ଟହାସ୍ୟ କରୁଛି। ପାନୀୟ ଜଳ ଅଭାବରୁ ପାହାଡ଼ ପାଣି ପିଇ ଜୀବନ ବଞ୍ଚାଉଥିବା ବେଳେ ସରକାର ଏନେଇ ଦୃଷ୍ଟି ନଥିବା ପ୍ରସଙ୍ଗ ଏବେ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।